Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ନବୋଦୟ ବିଦ୍ୟାଳୟରେ ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ା ଆସିବ, ସବୁ ଟପ୍ ଟପ୍ କ୍ୱେଶ୍ଚନ୍ ଆସିବ। ତ ଯେଉଁମାନେ ମ୍ୟାଥମେଟିକ୍ସରେ ଭଲ ସ୍କୋର କରିବ, ସେମାନଙ୍କର ନବୋଦୟ ସିଲେକ୍ସନ୍ ହେଇଯିବ। ତ ଆଜିର ଏଇ କ୍ଲାସ୍ରେ ଆମେ ଟପ୍ 10 ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା, ବହୁତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ା। ତ ସେଥିପାଇଁ ସମସ୍ତେ ପ୍ରଥମେ କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ଗୁଡ଼ାକର ଉତ୍ତର କ'ଣ ହେବ ଏବଂ ଯିଏ ଜାଣିବ କ୍ୱେଶ୍ଚନ୍ର ଆନ୍ସର୍, ଜଲ୍ଦି ଜଲ୍ଦି କମେଣ୍ଟ ଦେଇଦେବ। ଓକେ, ପ୍ରଥମ ପ୍ରଶ୍ନଟି ସମସ୍ତଙ୍କ ସାମ୍ନାରେ। ଜଣେ ଦୋକାନୀ ଡଜନେ କଲମକୁ 60 ଟଙ୍କାରେ ବିକ୍ରି କରି 20 ଟଙ୍କା ଲାଭ ପାଇଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ବୁଝି ହେଉଛି? ଜଣେ ଦୋକାନୀ ଡଜନେ କଲମକୁ କେତେ ଟଙ୍କାରେ ବିକ୍ରି କଲେ? 60 ଟଙ୍କାରେ ବିକ୍ରି କଲେ ଏବଂ କେତେ ଟଙ୍କା ଲାଭ ପାଇଲେ? 20 ଟଙ୍କା ଲାଭ ପାଇଲେ। ତେବେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ଚାଲ, ଯିଏ ଜାଣିଛ ଆନ୍ସର ଜଲ୍ଦି କମେଣ୍ଟ କରିଦିଅ। ଆଉ ଯେଉଁମାନେ ଲାଇକ୍ କରିନ ଯାଏ, ଲାଇକ୍ ବଟନଟାକୁ ପ୍ରେସ୍ କରିଦିଅ। ହେଲା, ଭେରି ଗୁଡ୍। ଠିକ୍ ଅଛି। ତ ଆମେ ସମସ୍ତେ ଜାଣିଛେ, ଶତକଡ଼ା ଲାଭକୁ ଆମେ କେଉଁଠାରୁ ହିସାବ କରିବା? କ୍ରୟ ମୂଲ୍ୟରୁ। ତାହେଲେ ଏଠାରେ କ୍ରୟ ମୂଲ୍ୟ କେତେ ହେବ ପିଲାମାନେ? କ୍ରୟ ମୂଲ୍ୟ ଆମେ ଜାଣିଛେ, କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ବିୟୋଗ ଲାଭ। କେତେ ଟଙ୍କାରେ ଆମେ ବିକିଛେ? 60 ଟଙ୍କାରେ। କେତେ ଟଙ୍କା ଲାଭ ପାଇଲେ? 20 ଟଙ୍କାରେ। ଅତଏବ 60 ଟଙ୍କାରେ ବିକିଲେ ବୋଲି 20 ଟଙ୍କା ଲାଭ ପାଇଲେ। ତାହେଲେ ଆମେ କେତେ ଟଙ୍କାରେ କିଣିଥିଲେ? ଆମେ 40 ଟଙ୍କାରେ କିଣିଥିଲେ। ତ ଆମେ ଜାଣିଲେ କ୍ରୟ ମୂଲ୍ୟ 40 ଟଙ୍କା। 40 ଟଙ୍କାରେ 20 ଟଙ୍କା ଲାଭ, କେତେ ପରସେଣ୍ଟ ଲାଭ ହେଲା? 40 ଟଙ୍କାରେ ଯଦି 20 ଟଙ୍କା ଲାଭ ହେଉଛି, ଭେରି ଗୁଡ୍, 50% ଲାଭ ହେବ। ଯଦି ଆମେ ପ୍ରୋସେସରେ କରିବା, 20 ଟଙ୍କା ଲାଭ ବିଭକ୍ତ କ୍ରୟ ମୂଲ୍ୟ 40 ଗୁଣନ 100। 20 ବିଭକ୍ତକ 40 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଚାରି ପଞ୍ଚା 20, ପାଞ୍ଚ ଦଶା 50% ଏଠାରେ ହେବ ରାଇଟ୍ ଆନ୍ସର। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ଡି କହିଲ, ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ମଧ୍ୟ ସମସ୍ତେ କରେକ୍ଟ ଆନ୍ସର ଦେବାକୁ ଚେଷ୍ଟା କରିବ। କ୍ୱେଶ୍ଚନ ନମ୍ବର 2, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କ୍ୱେଶ୍ଚନ ନମ୍ବର 2, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? କହିବାକୁ ଗଲେ 8, 10 ଆଉ 12 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି କେତେ ଏବଂ ସବୁଠାରୁ ବଡ଼ ସଂଖ୍ୟା ହେଇଥିବ ସିଏ? କେମିତି ଜାଣିବା? ଆମେ ଏଠାରେ କ'ଣ ନିର୍ଣ୍ଣୟ କରିବା? ଲସାଗୁ ନିର୍ଣ୍ଣୟ କରିବା। ଚାଲ, ସମସ୍ତେ ଲସାଗୁ ନିର୍ଣ୍ଣୟ କରିଦିଅ 8, 10 ଆଉ 12ର, ଆଉ ଆନ୍ସର କେତେ ହେବ ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅ। ନବୋଦୟ ବିଦ୍ୟାଳୟ ସବୁ ଏମିତିଆ ପ୍ରଶ୍ନ ଆସିବ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ହେଉଛି ଆମର ଶତକଡ଼ା, ସରଳ ସୁଧ, ଲାଭ କ୍ଷତି, ଲସାଗୁ, ଅନୁପାତ, ସମୟ ହିସାବ, ଟଙ୍କା ପଇସାର ହିସାବ, ବୁଝିହେଉଛି, ମେଟ୍ରିକ ମାପ ପଦ୍ଧତି, କ୍ଷେତ୍ରଫଳ ପରିସୀମା, ଏସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯିଏ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛ, ସିଏ ଭଲ ଭାବେ ସ୍କୋର କରିପାରିବ। ତ କୁହ, 8, 10 ଓ 12ର ଲସାଗୁ କେତେ? ଆମେ ନେଇଯିବା 2 ଚଉ 8, 2 ପଞ୍ଚା 10, 212। ପୁଣି 2ରେ ଯିବ, 2 ଦୁଣେ 4, 5, 2 ତିରି 6। ଏବେ ଆମେ ଗୁଣନ କରିଦେବା ନା, 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 40 ତିରି ଆମର 120। ଅତଏବ 120 ପଣିକିଆରେ ଯେଉଁ ସଂଖ୍ୟାଟା ଯିବ, ସେହି ସଂଖ୍ୟାଟା ଆମର 8, 10, 12 ଦ୍ୱାରା ବିଭାଜ୍ୟ ହେଇପାରିବ। ତ କେତେ ଯିବ? 12 ଅଷ୍ଟା 96, ସମସ୍ତେ ଜାଣିଛେ, 960, 960। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଭେରି ଗୁଡ୍। ଯେଉଁମାନେ ବି କମେଣ୍ଟ କରିସାରିଛ, ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ଏଠାରେ 2 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ଓକେ, ବଢ଼ିବା କ୍ୱେଶ୍ଚନ ନମ୍ବର 3କୁ। 3 ନମ୍ବର ପ୍ରଶ୍ନ, ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ବୁଝିହେଉଛି? ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7 ଆଉ 11 ଅଟେ। ଯଦି ମାଧବ ପାଖରେ 121 ଟଙ୍କା ଥାଏ, ତେବେ ଯଦୁ ପାଖରେ କେତେ ଟଙ୍କା ଅଛି? ସହଜ ପ୍ରଶ୍ନଟା, ଜଲ୍ଦି ଜଲ୍ଦି ଆନ୍ସର କ'ଣ ହେବ କହିଦିଅ। ଏଠାରେ ଆମେ ଜାଣିଲେ ଯଦୁ ଏବଂ ମାଧବ ଦି ଜଣଙ୍କ ପାଖରେ ଟଙ୍କା ଅଛି। ଅନୁପାତ କହିଲେ କ'ଣ? ଗୁଣ। ଯଦୁ ପାଖରେ 7 ଗୁଣ ପଇସା ଥିଲା ବେଲେ ମାଧବ ପାଖରେ 11 ଗୁଣ ପଇସା ଅଛି। ଆଉ 11 ଗୁଣକୁ ହେଉଛି କେତେ ଟଙ୍କା? 121 ଟଙ୍କା। ଭେରି ଗୁଡ୍, ଠିକ ଉତ୍ତର ସମସ୍ତେ ଦେଇସାରିଛ। ତ 11 ଗୁଣକୁ ଯଦି 121 ଟଙ୍କା ହେଉଛି, ଏକ ଗୁଣକୁ କେତେ ହେଇଯିବ? ଏକ ଗୁଣକୁ ହେଇଯିବ ଆମର 121 ବିଭକ୍ତ 11। ତାହେଲେ 11 ଏକ 11, 11 ଏକ 11, ଏକ ଗୁଣକୁ 11 ଟଙ୍କା ହେଲା। ଯଦି ଏକ ଗୁଣକୁ 11 ଟଙ୍କା ହେଲା, 7 ଗୁଣକୁ କେତେ ହେବ? 11 ଗୁଣନ 7। ଅବଭିୟସଲି ବି ହେବ ରାଇଟ୍ ଆନ୍ସର। 77 ଟଙ୍କା ଅଛି କାହା ପାଖରେ? ଯଦୁ ପାଖରେ। ବୁଝିପାରିଲ? ଭେରି ଗୁଡ୍। 3 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ ନମ୍ବର 4କୁ, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ଆସିବ। କ୍ୱେଶ୍ଚନ ନମ୍ବର 4, ଏଟା ଆମର ସମୟ କାର୍ଯ୍ୟ ଉପରେ ଆସିବ, ଐକିକ ଧାରାରେ ମଧ୍ୟ ଆସିବ ଏଇ ପ୍ରଶ୍ନଟା। 12 ଜଣ ପିଲା ବା 4 ଜଣ ପୁରୁଷ ଗୋଟିଏ କାମକୁ 2 ଦିନରେ କରିପାରନ୍ତି। ଏଠାରେ ପ୍ରଶ୍ନଟା ବୁଝୁଛ? 12 ଜଣ ପିଲା କାମ କଲେ 2 ଦିନ ଲାଗିବ, ନହେଲେ 4 ଜଣ ପୁରୁଷ କାମ କଲେ 2 ଦିନ ଲାଗିବ। ତେବେ 2 ଜଣ ପୁରୁଷଙ୍କ ସହ ଆଉ କେତେ ଜଣ ବାଲକ ମିଶିଲେ କାମଟି ସେହି 2 ଦିନରେ ଶେଷ ହେବ? ଆମେ ଜାଣିଲେ 12 ଜଣ ପିଲା ଯଦି କାମ କରିବେ 2 ଦିନ ସମୟ ଲାଗିବ, କିମ୍ବା 4 ଜଣ ପୁରୁଷ ଯଦି କାମ କରିବେ 2 ଦିନ ସମୟ ଲାଗିବ। ଏଠାରେ ଗୋଟେ ଜିନିଷ କୁହ, ଏକ ଜଣ ପୁରୁଷକୁ କେତେ ଜଣ ପିଲା ହେଉଛନ୍ତି? ଯଦି 12 ଜଣ ପିଲା ଆଉ 4 ଜଣ ପୁରୁଷ ସମାନ, ତାହେଲେ ଏକ ଜଣ ପୁରୁଷକୁ ଆମର ହେଇଯିବେ 3 ଜଣ ପିଲା। ବୁଝିହେଉଛି? ଏକ ଜଣ ପୁରୁଷ ଯାହା, 3 ଜଣ ପିଲା ତାହା। ତ ଏଠାରେ ଆମେ 2 ଜଣ ପୁରୁଷ ଅଲରେଡ଼ି ନେଇ ସାରିଛେ, ବାକି 2 ଜଣ ପୁରୁଷଙ୍କ ଜାଗାରେ କେତେ ଜଣ ପିଲା ନେବେ ଯାହା ସେହି 2 ଦିନ ଲାଗିବ? ଭେରି ଗୁଡ୍, ସମସ୍ତେ ଜାଣିସାରିଛ ରାଇଟ୍ ଆନ୍ସର କ'ଣ ହେବ ଏବଂ ସହଜ ପ୍ରଶ୍ନଟା ମଧ୍ୟ। ଯାହା ହେବ, ଏକ ଜଣ ପୁରୁଷ ଜାଗାରେ 3 ଜଣ ପିଲା ନେଲେ 2 ଜଣ ପୁରୁଷ ଜାଗାରେ ଆମେ 6 ଜଣ ପିଲା ନେଇପାରିବେ। 4 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? ଠିକ ଅଛି, ବଢ଼ିବା 5 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 5। ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16 ବର୍ଷ। ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ କେତେ? 16 ବର୍ଷ। ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହେଇଯାଏ। ତେବେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ? ଆମେ ଜାଣିଲେ 25 ଜଣ ପିଲାଙ୍କର ହାରାହାରି ବୟସ କେତେ ହେଉଥିଲା? 16 ବର୍ଷ। ସେଥିରେ ଆଉ ଜଣେ ମିଶିଗଲେ, ମାନେ କେତେ ଜଣ ହେଇଗଲେ? 26 ଜଣ ହେଇଗଲେ। ଆଉ ଜଣେ ଯିଏ ମିଶିଲେ ସିଏ ହେଲେ ଶ୍ରେଣୀ ଶିକ୍ଷକ ଏବଂ 26 ଜଣ ହେଇଗଲେ, ତାଙ୍କର ବୟସ ହାରାହାରି ବୟସ କେତେ ହେଉଛି? 17 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ? ଏଠାରେ ଦୁଇଟା ପ୍ରୋସେସ୍ ଆମେ ଜାଣିବା, ଦୁଇଟା ପ୍ରୋସେସ୍ରେ ସମାଧାନ କରିପାରିବା। ପ୍ରଥମେ ଇଜି ପ୍ରୋସେସ୍। ଇଜି ପ୍ରୋସେସଟା ହେଉଛି ଆମେ ଗୁଣନ କରିବା। କେତେ? ପ୍ରଥମେ ଟୋଟାଲ ବର୍ଷ କେତେ ଥିଲା? 25 ଗୁଣନ 16 କରିଦେଲେ ଆମେ ଜାଣିଯିବା। ତ 25 ଗୁଣନ 16 କଲେ ହେବ 16 ପଞ୍ଚା ଆମର 80, 0 8, 16 ଦୁଣ 32 ଓ 8 40, 400 ବର୍ଷ ହେଉଥିଲା। ତ ଆମେ 26 ଜଣ ହେଇଗଲେ, 26 ଗୁଣନ 17 କରିଦେବା। ତ କେତେ ହେବ 26 ଗୁଣନ 17 କଲେ? ଭେରି ଗୁଡ୍, 26 ଗୁଣନ 17 କରିଦିଅ ସମସ୍ତେ। 16ରେ ଆମର ହେଉଥିଲା 400, ପୁଣି ଏଠାରେ ଗୋଟେ ବଢ଼ିଛି 25କୁ ଆମର 25 ବଢ଼ିଲା ଏବଂ ଏପଟେ ବଢ଼ିଗଲା 17ଟି। ଠିକ୍ ଅଛି, ତ 42, 442। ତାହେଲେ କେତେ ବର୍ଷ ହେବ? ଏବେ 442 ହେଲା, ଆଗରୁ 400 ହେଉଥିଲା, ତାହେଲେ 42 ବର୍ଷ। ତ ଶିକ୍ଷକଙ୍କର ବୟସ ହେବ 42 ବର୍ଷ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଟା ଗୋଟେ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ ଚାଲ ଦେଖିବା। ନେକ୍ସଟ ପ୍ରୋସେସ୍ ଇଜି ପ୍ରୋସେସ୍ ଦେଖ। ଏଠାରେ କ'ଣ ହେଇଛି? 16 ବର୍ଷ ଥିଲା, 17 ବର୍ଷ ହେଇଛି। କେତେ ଜଣଙ୍କର? 25 ଜଣଙ୍କର। 25 ଜଣଙ୍କର ଏକ ଏକ ବର୍ଷ ବଢ଼ିଯାଇଛି, ଅତଏବ 25 ବର୍ଷ ବଢ଼ିଲା। ପୁଣି ଆଉ ଜଣେ ଯିଏ ହେଲେ ତାଙ୍କୁ ବି କେତେ ବର୍ଷ ହେଇଛି? 17 ବର୍ଷ ହେଇଛି। 25 ଜଣ ପିଲାଙ୍କର ଗୋଟେ ବର୍ଷ ଲେଖାଏଁ ବଢ଼ିଲା, ଆଉ ଜଣେ ନୂଆ ଯିଏ ଆସିଲେ ତାଙ୍କୁ 17 ବର୍ଷ ହାରାହାରି ପଡ଼ିଲା। ତାହେଲେ 25 ଓ 17 ମିଶାଇ ଦେଲେ ସିଧାସଳଖ ଜାଣିବେ ଆମେ 42 ବର୍ଷ। 5 ନମ୍ବର ମଧ୍ୟ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? ହାରାହାରି ପ୍ରଶ୍ନ ଆସିବ, ତ ହାରାହାରି ପ୍ରଶ୍ନ କେମିତି ସମାଧାନ କରିବ ସମସ୍ତେ ଭଲସେ ଟିକେ ଅଭ୍ୟାସ କରିଦିଅ। କ୍ୱେଶ୍ଚନ ନମ୍ବର 6, 6 ନମ୍ବର ପ୍ରଶ୍ନ ଦେଖ। ଆମର ପ୍ରିଭିୟସ୍ ଇୟର ନବୋଦୟରେ ଏମିତିଆ କ୍ୱେଶ୍ଚନ ଗୁଡ଼ା ଆସିଥିଲା, ତ ୟାକୁ ସମସ୍ତେ ସମାଧାନ କରିବା ଶିଖିନିଅ ଏବଂ ଉତ୍ତର କେତେ ହେବ କମେଣ୍ଟ କର। 30 ବିୟୋଗ 30ର 30% ଯୋଗ 40 ବିୟୋଗ 40ର 40% କେତେ ହେବ? ପ୍ରଥମେ 30ର 30% କେତେ ହେବ ବାହାର କରିଦିଅ ଏବଂ 30ରୁ ତାକୁ କାଟିଦିଅ। ଠିକ୍ ସେମିତି 40ର 40% କେତେ ହେବ ବାହାର କରିକି 40ରୁ ସେତିକି କାଟିଦିଅ। ତାପରେ ଦୁଇଟା ସଂଖ୍ୟା କାଟି ସାରିଲା ପରେ ଆମେ ମିଶାଇ ଦେବା ଏବଂ ଉତ୍ତର କେତେ ହେବ ଜାଣିଯିବା। ତ କେତେ ହେବ 30ର 30% ପ୍ରଥମେ କେତେ ହେବ? 30ର 30%, ଅତଏବ 30 ଗୁଣନ 30 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 3 9 ହେଇଗଲା। ଠିକ୍ ସେମିତି 40ର 40% କେତେ ହେବ? 4 ଚଉ 16। ତ ଆମେ 30ରୁ 9 କାଟିଲେ ଆମର ହେଉଛି 21 ଯୋଗ 40ରୁ 16 କାଟିଲେ ଆମର ହେଇବ କେତେ? 24। 4 1 5, 2 2 4, 45 ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା? Option B, question number 6 B ହେବ ରାଇଟ୍ ଆନ୍ସର। ଓକେ, 6 ନମ୍ବର ବୁଝିହେଲା। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 7। ଗୋଟିଏ ଜିନିଷର କିଣା ମୂଲ୍ୟ ଟଙ୍କା 35 ଓ ଏହାକୁ 5% ଲାଭରେ ବିକିଲେ ଜିନିଷର ବିକ୍ରି ମୂଲ୍ୟ କେତେ ହେବ? ଆମେ 35 ଟଙ୍କାରେ ଗୋଟେ ଜିନିଷ କିଣିଛେ, ତାକୁ 5% ଲାଭରେ ବିକ୍ରି କରିବା। ଚାଲ, ସହଜ ପ୍ରଶ୍ନଟା ତ ସମସ୍ତେ ନିଶ୍ଚିତ ଭାବେ ନିଜେ ନିଜେ ସମାଧାନ କରିକି ଉତ୍ତର ଦେବ। Very good. ଆମେ କ'ଣ କରିବା? 35ର 105% ସିଧାସଳଖ ନିର୍ଣ୍ଣୟ କରିଦେବା। ନହେଲେ ଆଉ ଗୋଟେ ପ୍ରୋସେସ୍ ହେଉଛି 35ର 5% ନିର୍ଣ୍ଣୟ କରିକି 35ରେ ମିଶାଇ ଦେବା। ତ 35ର ଯଦି 5% କରିବା, 5 ପଞ୍ଚା 25, 2 5 3 15, 2 17 ବିଭକ୍ତ 100। 1ରେ 2ଟା ଶୂନ ଅଛି, ତ ଦଶମିକ ସଂଖ୍ୟା ପରେ 2ଟା ସଂଖ୍ୟା ରହିବା କଥା, 1.75। 35ରେ ଆମେ ଯୋଗ କରିଦେଲେ 1.75, ତାହେଲେ ଆମର 36 ଟଙ୍କା 75 ପଇସା ହେବ ରାଇଟ୍ ଆନ୍ସର, ଅପସନ୍ ବି। ଆଉ ଏଠି ମଧ୍ୟ ଆମେ ସିଧାସଳଖ କରିପାରିବା। କ'ଣ କରିବା? ଗୁଣନ କରିଦେବା 105 ସହ 35କୁ। ବୁଝି ହେଉଛି? 105 ସହ 35କୁ ଗୁଣନ କରିଦେଲେ ଉତ୍ତର ଜାଣିଯିବା। ବୁଝିହେଲା? ତ 7 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର ପିଲାମାନେ। ତ କେମିତି ସମାଧାନ କରୁଛେ ସମସ୍ତେ ଜାଣିପାରୁଛ। ତ ଏଇ ପ୍ରୋସେସ୍ ଫଲୋ କର, ମନେ ରଖ ଆମେ କେମିତି ସମାଧାନ କରୁଛେ। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ। ଏବେ ଆମେ ଶତକଡ଼ା, ଏଟା ସରଳ ସୁଧ ଉପରେ ପ୍ରଶ୍ନ। ତ ଏମିତିଆ ପ୍ରଶ୍ନ ଆସିବ ଆମର, ସମସ୍ତେ ଜାଣିଛ, ଏମିତିଆ ପ୍ରଶ୍ନ ସବୁ ଆସୁଛି ନବୋଦୟ ବିଦ୍ୟାଳୟରେ। ତ ସମାଧାନ କର। ଶତକଡ଼ା ବାର୍ଷିକ 10% ସୁଧ ହାରରେ କେତେ ବର୍ଷରେ 500 ଟଙ୍କା 700 ଟଙ୍କା ହେଇଯିବ? ଏଠାରେ କହିଛି ଶତକଡ଼ା ବାର୍ଷିକ 10% ସୁଧ ହାରରେ କେତେ ବର୍ଷରେ 500 ଟଙ୍କା 700 ହେଇଯିବ। ତାହେଲେ ମୂଳଧନ ଆମେ ଜାଣିଛେ ଏଠାରେ, ଯାହାକୁ ଆମେ ପ୍ରିନ୍ସିପାଲ ଆମାଉଣ୍ଟ କହୁଛେ, 500 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10% ହାର। ଠିକ ଅଛି। ଏଠାରେ ଆମକୁ ସମୟ କହିନି, ଆମେ କ'ଣ ବାହାର କରିବା ଏଠାରେ? ସମୟ ନିର୍ଣ୍ଣୟ କରିବା। ଆଉ ଗୋଟେ ଜିନିଷ, ସୁଧ କେତେ ଏଠାରେ କହିପାରିବ? ସୁଧ ଆମର 500 ଟଙ୍କା ଥିଲା, 700 ହେଇଗଲା, ତାହେଲେ ସୁଧ କେତେ ଟଙ୍କା? ନିଶ୍ଚିତ ଭାବେ 200 ଟଙ୍କା। ସୁଧ ହେଇଗଲା 200 ଟଙ୍କା। ତ ଆମେ ଜାଣିଛେ ଆଇ ବା ଇଣ୍ଟରେଷ୍ଟ ସମାନ PTR ବାଇ 100। ସୁଧ ହେଇଗଲା ଆମର 200 ଟଙ୍କା। 200 ଟଙ୍କାଟା ଏଟା ଆମେ ପ୍ରୋସେସରେ କରୁଛେ, ତାପରେ ସହଜ ଆମେ ବତେଇଦେବି ମୁଁ ଆଗକୁ, ହେଲା। ଏବେ ପ୍ରୋସେସରେ କରିନେବା, ତାପରେ ଇଜି ସର୍ଟକଟ୍ ଟ୍ରିକ୍ କ'ଣ? ପ୍ରିନ୍ସିପାଲ ଆମାଉଣ୍ଟ ହେଇଗଲା ମୂଳଧନ 500, ଟାଇମ୍ ଦେଇନି ଆମକୁ, ରେଟ୍ ଦେଇଛି 10 ବିଭକ୍ତ 100। ତ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ ଉପରେ ଆସିଲା 50 ଟି, 5 ଦଶା 50 ହେଲା। ତ 200 ସମାନ 50 ଗୁଣନ ଟି। 50ଟା ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେଇବ? ହରଣ ହେଇବ। 200 ହରଣ 50 ସମାନ ଟି, ଟାଇମ୍ ଯାହାକୁ କହୁଛେ, 50 ଚଉ 200, ତାହେଲେ 4 ବର୍ଷ ହେବ ରାଇଟ୍ ଆନ୍ସର, ଅପସନ୍ ବି। ଏଟା ଆମେ ପ୍ରୋସେସରେ କଲେ। ଏବେ ଦେଖ ଇଜି କ'ଣ ହେବ। ଆଚ୍ଛା, 500 ଟଙ୍କାର 10% କେତେ ହେଉଛି? 50। ବର୍ଷକୁ ଯଦି 50 ଟଙ୍କା ହେଉଛି, କେତେ ବର୍ଷରେ 200 ହେବ? 4 ବର୍ଷରେ। ବୁଝିହେଲା? ସର୍ଟକଟ୍ କି ଆମେ ସର୍ଟକଟ୍ ଟ୍ରିକ୍ଟା ହେଉଛି ଏଇଟା। ସମସ୍ତେ ଏହି ପ୍ରୋସେସ୍ ଫଲୋ କରିକି ମଧ୍ୟ କରିପାରିବ। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ଏବେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଦେବାକୁ ଚେଷ୍ଟା କର। ଯେଉଁମାନେ ଏ ଯାଏ ଲାଇକ୍ କରିନ, କ୍ଲାସଟିକୁ ଲାଇକ୍ କରିଦିଅ, ପରେ ସାଙ୍ଗମାନଙ୍କ ସେୟାର କରିଦେବ। ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତା କେତେ ସେକେଣ୍ଡରେ ଅତିକ୍ରମ କରିବ? ସ୍କୁଟରର ଘଣ୍ଟା ପ୍ରତି ବେଗ ହେଉଛି 40 କିଲୋମିଟର, କେତେ ମିଟର ସେ ଯିବ? 800 ମିଟରକୁ କେତେ ସମୟ ଲାଗିବ? ତାହେଲେ ଆମେ କିଲୋମିଟରକୁ ପ୍ରଥମେ ମିଟରରେ ଲେଖିବାକୁ ପଡ଼ିବ ଆଉ ଘଣ୍ଟାକୁ ସେକେଣ୍ଡରେ। ତ ଆମେ ଜାଣିଲେ 40 କିଲୋମିଟରକୁ ଯାଏ କେତେ ସମୟରେ? 1 ଘଣ୍ଟାରେ। 1 କିଲୋମିଟରକୁ ଯିବ, ଆମେ ପ୍ରଥମେ ୟାକୁ ମିଟରରେ ଲେଖିଦେବା। ଓକେ, 40,000 ମିଟରକୁ ଯାଏ 3600 ସେକେଣ୍ଡରେ। 1 ମିଟରକୁ ଯିବ 3600 ସେକେଣ୍ଡ ବିଭକ୍ତ 40,000 ମିଟର। ତ ଆମକୁ କେତେ ଯିବାର ଅଛି? 800 ମିଟର। 800 ମିଟରକୁ ଯିବ ଗୁଣନ 800। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ପୁଣି ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, 4 ଦୁଣେ 8, 36 ଦୁଣେ 72 ସେକେଣ୍ଡ। ବୁଝିହେଲା କେମିତି କଲି? ପୁଣି ମନେ ରଖ, ଆମେ ପ୍ରଥମେ ଲେଖିଦେବା 40 କିଲୋମିଟରକୁ 3600 ସେକେଣ୍ଡ। 40 କିଲୋମିଟରକୁ ଆମେ 40,000 ମିଟର କରିବା, 40,000 ମିଟରକୁ 3600, 1 ମିଟରକୁ 3600 ବିଭକ୍ତ 40,000, 800 ମିଟରକୁ 3600 ବିଭକ୍ତ 40,000 ଗୁଣନ 800। ସରଳ କରିଦେଲେ ଉତ୍ତର ପାଇଯିବ। ଏ ହେବ right answer. Last question, question number 10। ଆମେ ଟପ୍ କ୍ୱେଶ୍ଚନ୍ ଡିସ୍କସ୍ କରୁଛେ, ଦେଖିପାରୁଛ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା। ତ ଯେଉଁମାନେ ଲାଇକ୍ କରିନ ନା, ପ୍ରଥମେ ଲାଇକ୍ ବଟନକୁ ପ୍ରେସ୍ କରିଦିଅ, ତାପରେ କ୍ଲାସଟିକୁ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ଦିଅ। ଏକ ସାବୁନ ଖଣ୍ଡର ଲମ୍ବ 8 ସେଣ୍ଟିମିଟର, ଓସାର 6 ଏବଂ ଉଚ୍ଚତା 2.5 ସେଣ୍ଟିମିଟର ହେଲେ 56 ସେଣ୍ଟିମିଟର ଲମ୍ବ, 42 ସେଣ୍ଟିମିଟର ପ୍ରସ୍ଥ, 25 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପେଟିରେ କେତେ ଖଣ୍ଡ ରହିବ? ତ ଏଠାରେ ଆମର ସାବୁନ ଅଛି, ଯାହାର କହିଛି ଉଚ୍ଚତା 2.5 ସେଣ୍ଟିମିଟର, ଲମ୍ବ କହିଛି 8 ସେଣ୍ଟିମିଟର, ଓସାର କହିଛି 6 ସେଣ୍ଟିମିଟର। ଏମିତିଆ କେତେଟା ସାବୁନ ଆମର ଗୋଟେ ପେଟିରେ ରହିବ? ଯେଉଁ ପେଟିର କ'ଣ ଦେଇଛି ଆମକୁ? ଲମ୍ବ, ଚଉଡ଼ା, ପ୍ରସ୍ଥ ସବୁ କିଛି ଦେଇଛି। ତ ଏଠାରେ ଆୟତନ ବାହାର କରିବା। ତ କ'ଣ କରିବା? ବକ୍ସର ଉପରେ ଲେଖିବା 56 ଗୁଣନ 42 ଗୁଣନ 25କୁ କେତେରେ ଭାଗ କରିଦେବା? 8 ଗୁଣନ 6 ଗୁଣନ 2.5। ତ 25କୁ 2.5ରେ ହରଣ କଲେ ଆମର 10 ଆସିବ। 6 ସତା 42, 8 ସତା 56। 7 ଗୁଣନ 7 ଗୁଣନ 10 କେତେ ଖଣ୍ଡ ରହିବ? 7 ସତା 49, ଦଶା 490। ଭେରି ଗୁଡ୍, ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ଠିକ୍ ଅଛି। 10 ନମ୍ବର ପ୍ରଶ୍ନ ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ତ ବୁଝିହେଲା ସମସ୍ତେ? ଆମେ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କଲେ ନିଶ୍ଚିତ ଭାବେ ନବୋଦୟ ବିଦ୍ୟାଳୟରେ ହେଲ୍ପଫୁଲ୍ ହେବ। ତ ପୁଣି କହିବି, ଯେଉଁମାନେ କ୍ଲାସ୍ ଲାଇକ୍ କରିନ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଠିକ୍ ଅଛି, କ୍ଲାସ୍ ସରିନି, ରୁହ, କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଆମର ଯେଉଁ ନବୋଦୟ ବିଦ୍ୟାଳୟରେ 80ଟି ପ୍ରଶ୍ନ ଆସିବ, ସେଥିରୁ ମାନସିକ ଦକ୍ଷତା 40 ନିଶ୍ଚିତ ଭାବେ କରିପାରିବ। ଓଡ଼ିଆରୁ 20ଟି କ୍ୱେଶ୍ଚନ୍ ସହଜ ଅଛି, କରିପାରିବ। ବାକି ରହିଲା ଗଣିତ 20ଟି କ୍ୱେଶ୍ଚନ୍। 20ଟି କ୍ୱେଶ୍ଚନ୍ ଯିଏ ସମ୍ପୂର୍ଣ୍ଣ ସଠିକ୍ କରିପାରିଲା, 100% ଗ୍ୟାରେଣ୍ଟି ଦେବି, ସିଏ କ'ଣ ପାଇବ? ନବୋଦୟ ପାଇବ। ତ 20ଟି ଯେଉଁ କ୍ୱେଶ୍ଚନ୍ ଆସିବ, କ'ଣ କ'ଣ ଆସୁଛି, ମୁଁ ବାରମ୍ବାର ସବୁ ଆମର କ୍ଲାସ୍ରେ ଆମେ ଆଲୋଚନା କରୁଛେ। ସରଳ କର, ଶତକଡ଼ା, ଲାଭ କ୍ଷତି, ସରଳ ସୁଧ, ଚାରିଟି କ୍ୱେଶ୍ଚନ୍ ଗଲା। ସମୟ କାର୍ଯ୍ୟ, ସମୟ ହିସାବ, ଯାହାକୁ AM PM time କହୁଛେ, ଠିକ୍ ଅଛି। ତାପରେ ଆମର ଆୟତନ, ଏଇସବୁ ପ୍ରଶ୍ନ ଗୁଡ଼ା ଆଲୋଚନା କର। ଅନୁପାତ, ହାରାହାରି, ଏଇ କ୍ୱେଶ୍ଚନ୍ ଗୁଡ଼ା ଯିଏ ଭଲସେ ବୁଝିପାରିବ, କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସିଏ କ'ଣ କରିପାରିବ? ଆମ ନବୋଦୟରେ ଭଲ ସ୍କୋର କରିପାରିବ। ତ ଆମର ସବୁ ଲାଇଭ୍ କ୍ଲାସ୍ ଆଟେଣ୍ଡ କରୁଥିବ, ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ଯାହାର ଯାହା ଡାଉଟ୍ ଅଛି କମେଣ୍ଟରେ ଲେଖିବ, ଟେଲିଗ୍ରାମରେ ମଧ୍ୟ ପଚାରି ପାରିବ। ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।